ସମସ୍ୟା ତ ସମସ୍ତେ ସୃଷ୍ଟି କରିପାରିବେ, ହେଲେ ସମାଧାନ କରିବା ଲୋକ କମ୍। ତେଣୁ ସମସ୍ୟା ନୁହଁ, ନିଜେ ଜଣେ ସମାଧାନର ମାଧ୍ୟମ ହୁଅ। ଶୁଭ ସକାଳ। ଷ୍ଟଡି ଲେନ୍ସର ଟ୍ରାନ୍ସଲେସନ୍ ସିରିଜକୁ ତୁମମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ। ଗତ ଭାଗରେ ଯେଉଁ ସବୁ କାର୍ଯ୍ୟ ଦିଆଯାଇଥିଲା, ଏବେ ତାର ଉତ୍ତର ମୁଁ କହିବି। ତମେ ଗୋଟେ ଗୋଟେ କରି ତାହା ସଂଶୋଧନ କରିନେବ। ଯେହେତୁ ପାଞ୍ଚଟି ଭାଗ ଆମେ ଆଗରୁ ଆଲୋଚନା କରିଥିଲେ, ସେ ପାଞ୍ଚଟି ଭାଗକୁ ନେଇକରି ଛଅଟି ସେଟ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଗତ ଭାଗରେ ତାକୁ କାର୍ଯ୍ୟ ଆକାରରେ ତୁମମାନଙ୍କୁ ସମସ୍ତଙ୍କୁ ଦିଆଯାଇଥିଲା। ଏବେ ମୁଁ ତାର ଉତ୍ତର ଗୋଟେ ପରେ ଗୋଟେ ସେଟ୍ର ଦେବି, ତୁମେ ନିଜେ ସଂଶୋଧନ କରିବ। ତାହେଲେ ଦେଖ, ଟେଷ୍ଟ ସେଟ୍ 1। ହରି, ତୁ ଛିଡ଼ା ହୁଅ। Hari, you stand up. ବିକାଶ, ତୁମେ ସେଠାକୁ ଯାଅ। Bikash, you go there. Prabin, ତୁମେ ଝରକା ବନ୍ଦ କର। Prabin, you close the window. Sita, ମୋତେ ତୁମ କଲମ ଦିଅ। Sita, give me your pen. Gopal, ତୁମେ ଏ ଛତା ନିଅ। Gopal, you take this umbrella. Ram, ତୁମେ ବହି ପଢ଼। Ram, you read book. ଏ ଥିଲା କମାଣ୍ଡସ୍, ହୁକୁମ, ନିର୍ଦ୍ଦେଶ ନାଇଁ। ଏବେ ଆମେ ଦେଖିବା ଟେଷ୍ଟ ସେଟ୍ 2ର ଉତ୍ତର। ତୁମର ଗୋଟେ ଘୋଡ଼ା ଅଛି। You have a horse. ମୋର ଦୁଇଟି ଗୋଡ଼ ଅଛି। I have two legs. ସେମାନଙ୍କର ବହୁତ ସାଙ୍ଗ ଅଛନ୍ତି। They have many friends. ତାର ଗୋଟେ ବିରାଡ଼ି ଅଛି। He has a cat. ଯଦୁର ବଳଦ ନାହିଁ। Jadu has no ox. ମୋର କଲମ ନାହିଁ। I have no pen. ରାମର ସାଇକେଲ ନାହିଁ। Ram has no cycle. ତାହେଲେ ହ୍ୟାଜ୍ ଏବଂ ହ୍ୟାଭ୍ର ବ୍ୟବହାର ସହିତ ତାର ନାସ୍ତିବାଚକ ବାକ୍ୟକୁ ନେଇକରି ଏଟା ଅନୁବାଦ କରିବା କୁହାଯାଇଥିଲା। No, has no, have no ର ବ୍ୟବହାର ଏବଂ ହ୍ୟାଜ୍ ହ୍ୟାଭ୍ର ବ୍ୟବହାର ମଧ୍ୟ କରାଯାଇଥିଲା। ମୁଁ ଭାବୁଛି ତୁମେମାନେ ସମସ୍ତେ 100% ଠିକ୍ କରିଥିବ ନିଶ୍ଚିତ ଭାବରେ। କାହିଁକି ନୁହଁ? ତମେ ପରିଶ୍ରମ କରୁଛ ମାନେ ନିଶ୍ଚିତ ଭାବରେ ତୁମର ଭଲ ହେବ। ଏବେ ପିଲାମାନେ ଆସ, ଟେଷ୍ଟ ସେଟ୍ 3କୁ ଆମେ ଯିବା। ତାହେଲେ ଟେଷ୍ଟ ସେଟ୍ 3ରେ ତାହା ଗୋଟିଏ ଝରଣା ଅଟେ। That is a stream. That is a stream. Stream କହିଲେ ଝରଣା, ରିଲ୍ ମଧ୍ୟ କୁହାଯାଏ। RILL, rill କହିଲେ ମଧ୍ୟ ଝରଣାକୁ ବୁଝାଏ। That is a rill ମଧ୍ୟ ଲେଖିପାରିବ। ଏହା ଗୋଟିଏ ପିମ୍ପୁଡ଼ି ଅଟେ। This is an ant. ଗାଈର ଗୋଟିଏ ଲାଙ୍ଗୁଡ଼ ଅଛି। The cow has a tail. ଆକାଶ ନୀଳ ଅଟେ। The sky is blue. ପୃଥିବୀ ଗୋଲ ଅଟେ। The earth is round. The earth is round. ବିଲାତି ନାଲି ଅଟେ। The tomato is red. ବିଲାତି ବାଇଗଣ, ଟମାଟୋ ନାଇଁ। The tomato is red. ତାହେଲେ ଠିକ୍ ଅଛି। ମୁଁ ପୁଣି ଥରେ ତୁମମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛ, ଦୟାକରି ଷ୍ଟଡି ଲେନ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ନାଲି ବଟନକୁ ଟିପି ଦିଅ, ନୋଟିଫିକେସନ୍ ଯିବ, ଟ୍ରାନ୍ସଲେସନ୍ ସିରିଜ୍ର ପୁରା ଭିଡ଼ିଓ ଦେଖିବ, ଟେନ୍ସ ଚାର୍ଟ ଦେଖିପାରିବ, ଅନେକ ଗୁଡ଼ିଏ ମୂଲ୍ୟବାନ ଭିଡ଼ିଓ ତୁମେ ଦେଖିପାରିବ। ତାହେଲେ ଆମେ ବର୍ତ୍ତମାନ ପରବର୍ତ୍ତୀ ଟେଷ୍ଟ ସେଟ୍କୁ ଯିବା। ଟେଷ୍ଟ ସେଟ୍ 4। ସେ ତୁମ ଭଉଣୀ କି? Is she your sister? Is she your sister? ଏହା ଗୋଟେ ମାଙ୍କଡ଼ କି? Is it a monkey? ତାହା ସୁରଜର ବହି କି? Is that Suraj book? Suraj book. Is that Suraj book? ସେ ଜଣେ ଦୋକାନୀ କି? Is he a shopkeeper? ସାପର ଗୋଡ଼ ଅଛି କି? Has snake legs? ସେ ଜଣେ ସରକାରୀ ଚାକରିଆ କି? Is he a government servant? Is he a government servant? ତୁମର ଗୋଟିଏ ହେଲମେଟ୍ ଅଛି କି? Have you a helmet? Have you a helmet? ହେଲା, ଏଇଟା କିଛି ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର କ'ଣ ଆସିବ? ୟେସ୍ ଅର୍ ନୋରେ। ତେଣୁ ଏହାକୁ କ'ଣ କୁହାଯାଏ? ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ କୁହାଯାଏ। ତାହେଲେ ଦେଖ, ତମେ କେତେ ଠିକ୍ କରିଛ। ଠିକ୍ ଅଛି, ଏବେ ଆମେ ପରବର୍ତ୍ତୀ ଟେଷ୍ଟ ସେଟ୍ 5କୁ ଯିବା। ଏହା କ'ଣ ଅଟେ? What is this? ତୁମର ବାପା କିଏ? Who is your father? Ram କେଉଁଠାରେ ଅଛି? Where is Ram? Where is Ram? ଏ ବହିଟି କାହାର? Whose book is this?
ତୁମେ କ'ଣ ଚାହଁ? What do you want? What do you want? ମୋ ବିଜ୍ଞାନ ବହି କେଉଁଠାରେ ଅଛି? Where is my science book? Where is my science book? ତୁମେ କାହାର ପୁଅ? Whose son are you? Whose son are you? WH question word ନାଇଁ? What, WHAT, what ମାନେ କ'ଣ, WH ହୁ ମାନେ କିଏ, WHERE where ମାନେ କେଉଁଠାରେ, WHOSE whose କାହାର। ଏଇସବୁ ଶବ୍ଦକୁ ଲଗେଇ ଆମେ ପ୍ରଶ୍ନ ପଚରା ପଚରି କରିଥାଉ ନାଇଁ, ଏବଂ ତାର ଗୋଟେ ଭଲ ଉତ୍ତରଟେ ମଧ୍ୟ ଆମକୁ ମିଳିଥାଏ। ତାହେଲେ ଇଂରାଜୀରେ ଆମେ କେମିତି ପ୍ରଶ୍ନ ପଚାରିବା, ଅନୁବାଦ କରିବା ଶିଖି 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 ନିଜେ ମଧ୍ୟ କନଭର୍ସନ୍ କରିପାରିବା, କନଭରସେସନ୍ କରିପାରିବା, କଥାବାର୍ତ୍ତା ମଧ୍ୟ ହେଇପାରିବା। ତାହେଲେ ଲାଇକ୍ କରିବାକୁ ଜମା ଭୁଲ ନାହିଁ। ଲାଇକ୍ ବଟନ୍କୁ ଟିପି ଦିଅ ପିଲାମାନେ। ମୁଁ ତୁମକୁ ସମସ୍ତଙ୍କୁ କହୁଛି, ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ ବଟନ୍କୁ ଟିପି ଦିଅ, ହେଲା। ଏବେ ଟେଷ୍ଟ ସେଟ୍ 6। ଶ୍ୟାମ, ତୁମେ କବାଟ ଖୋଲ। Shyam, you open the door. ତାର ଗୋଟେ କୁକୁର ଛୁଆଟି, ତାର କହିଲେ ଗୋଟେ ଝିଅକୁ ବୁଝାଉଛି। She has a puppy. ଏହା ଗୋଟିଏ କମଳା ଅଟେ। This is an orange. ଗଛଟି ଡେଙ୍ଗା ଅଟେ। The tree is tall. ଏହା ଗୋଟେ ସାପ କି? Is it a snake? Is it a snake? ତୁମ ଜେଜେବାପାଙ୍କ ନାମ କ'ଣ? What is the name of your grandfather? Yes. A mobile କାହାର? Whose mobile is this? ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭାଗରେ ପୁଣି ପରବର୍ତ୍ତୀ ଷ୍ଟ୍ରକ୍ଚର ଗୁଡ଼ିକ ଆରମ୍ଭ କରିବା। ଭଗବାନ ତୁମର ମଙ୍ଗଳ କରନ୍ତୁ। ଏମିତି ସ୍ନେହ ବାଣ୍ଟୁଥାଅ, ଭଲ ପାଇବା ବାଣ୍ଟୁଥାଅ। ଧନ୍ୟବାଦ।